ଆଇପିଏଲ 2026 ନିଲାମ ପୂର୍ବରୁ ବଡ଼ କାରବାର। ସାମସନ ରାହୁଲଙ୍କ ନୂଆ ଦଳକୁ ନେଇ ସାଙ୍ଘାତିକ ଖୁଲାସା। ସତରେ କ'ଣ ନୂଆ ଦଳ ପାଇଁ ଖେଳିବେ ସଞ୍ଜୁ? ଆସିଲା ରୋମାଞ୍ଚକ ଭରା ଦମଦାର ଖବର। ଚଳିତ ବର୍ଷ ଆଇପିଏଲ 2026 ନିଲାମ ପୂର୍ବରୁ ସଞ୍ଜୁ ସାମସନ ଅନ୍ୟ ଏକ ଦଳ ସହିତ ଚୁକ୍ତି କରିପାରନ୍ତି। ରିପୋର୍ଟ ଅନୁଯାୟୀ, ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଖୁବ୍ ଶୀଘ୍ର ସଞ୍ଜୁ ସାମସନଙ୍କ ପାଇଁ ଏକ ଚୁକ୍ତି ଚୂଡ଼ାନ୍ତ କରିବାକୁ ଯାଉଛନ୍ତି। ଏହା ନିଶ୍ଚିତ ହୋଇଛି ଯେ ସାମସନ ରାଜସ୍ଥାନ ଦଳ ଛାଡ଼ିବାକୁ ଯାଉଛନ୍ତି ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କ ପ୍ରତି ଆଗ୍ରହ ପ୍ରକାଶ କରିଛି। ତଥାପି ରିପୋର୍ଟରୁ ଜଣାପଡ଼ୁଛି ଯେ ଦିଲ୍ଲୀ ଏହାର କୌଣସି ପ୍ରମୁଖ ଖେଳାଳିଙ୍କୁ ବାଣିଜ୍ୟ କରିବାକୁ ଚାହୁଁନାହିଁ। ଏହା ମଧ୍ୟ ରିପୋର୍ଟ ହୋଇଛି ଯେ କେକେଆର୍ କେଏଲ୍ ରାହୁଲଙ୍କୁ ତାଙ୍କ ଦଳରେ ଆଣିବା ପାଇଁ ସମସ୍ତ ପ୍ରୟାସ କରୁଛି। ଏକ ରିପୋର୍ଟ ଅନୁଯାୟୀ, ରାଜସ୍ଥାନ ଦିଲ୍ଲୀ ଚୁକ୍ତିରେ କେଏଲ୍ ରାହୁଲଙ୍କ ନାମ ସାମିଲ ଥିଲା। ତଥାପି ଦିଲ୍ଲୀ ଗତ ସିଜିନରେ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନକାରୀ ଖେଳାଳିଙ୍କୁ ମୁକ୍ତ କରିବାକୁ ଇଚ୍ଛୁକ ନୁହେଁ। ତଥାପି ଆର୍ଆର୍ ପରିଚାଳନା ତ୍ରିଷ୍ଟାନ ଷ୍ଟବସ୍ ପାଇଁ ସାମସନଙ୍କୁ ବାଣିଜ୍ୟ କରିବାର ଧାରଣାକୁ ପସନ୍ଦ କରିଛି। ତଥାପି ଏହା ମଧ୍ୟ ରିପୋର୍ଟ ହୋଇଛି ଯେ ରାଜସ୍ଥାନ ସଞ୍ଜୁ ସାମସନଙ୍କ ବଦଳରେ ଷ୍ଟବସ୍ ଏବଂ ଅନ୍ୟ ଜଣେ ଖେଳାଳିଙ୍କୁ ଚାହୁଁଛି। ଖବର ଆସୁଛି ଯେ ଦିଲ୍ଲୀ ପରିଚାଳନା ସାମସନଙ୍କ ପାଇଁ ଦୁଇ ଖେଳାଳିଙ୍କୁ ଅଦଳବଦଳ କରିବାର ଧାରଣାରେ ଖୁସି ନୁହେଁ। ସମାନ ରିପୋର୍ଟରୁ ଏହା ମଧ୍ୟ ଜଣାପଡ଼ିଛି ଯେ ରାଜସ୍ଥାନ ରୟାଲ୍ସ ସାମସନଙ୍କୁ ବାଣିଜ୍ୟ କରିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ପରିଚାଳନା ସହିତ ଯୋଗାଯୋଗ କରିଥିଲା। ଆର୍ଆର୍ ରବୀନ୍ଦ୍ର ଜାଡେଜାଙ୍କ ପାଇଁ ସାମସନଙ୍କୁ ବାଣିଜ୍ୟ କରିବାକୁ ଚାହୁଁଥିଲା। କୋଲକାତା ନାଇଟ୍ ରାଇଡର୍ସକୁ ଜଣେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ଆବଶ୍ୟକ। ତେଣୁ ଦଳ କେଏଲ୍ ରାହୁଲଙ୍କୁ ଅଧିଗ୍ରହଣ କରିବାକୁ ଜୋରଦାର ପ୍ରୟାସ କରୁଛି। କେକେଆର୍ ନୂତନ ମୁଖ୍ୟ ପ୍ରଶିକ୍ଷକ ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ବନ୍ଧୁତା କୌଣସି ଗୁପ୍ତ କଥା ନୁହେଁ। ଏପରିକି ମ୍ୟାନେଜମେଣ୍ଟ ମଧ୍ୟ ରାହୁଲଙ୍କୁ ଆଣିବା ସପକ୍ଷରେ ଅଛି। କିନ୍ତୁ ପ୍ରଶ୍ନ ହେଉଛି, ତାଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ଅନ୍ୟ ଦଳକୁ ପଠାଯିବା ଉଚିତ?